ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ କହିବି, ଆମେ ପ୍ରତ୍ୟେକ ଦିନ କେମିତି ଆମେ ନିଜକୁ ପଜିଟିଭ୍ ରଖିବା। ଏ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଠିକ୍ସେ ବୁଝିପାରିବେ। ମୁଁ ତା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ ସବୁ ନିୟମ ଅଛି, ଯାହାକି ଆମେ ଫଲୋ କରି ଆମେ ଲାଇଫ୍ରେ ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ପାଇବା। କାରଣ ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଆମେ ଭାବିବା, ବାରମ୍ବାର ଆମେ ଯେଉଁ କଥାକୁ ଆମେ କହିବା, ବାରମ୍ବାର ଯେଉଁ କଥାକୁ ଫିଲ୍ କରିବା, ସେଇ ସବୁ ଜିନିଷକୁ ଆମ ଲାଇଫ୍ରେ ଆକର୍ଷିତ କରିବା। ଯଦି ଆମେ ନେଗେଟିଭ୍ ସବୁବେଳେ ଭାବିବା, ତ ନେଗେଟିଭ୍ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇ ଆସିବ। ଯଦି ପଜିଟିଭ୍ ସବୁବେଳେ ଭାବିବା, ତ ପଜିଟିଭ୍ ଜିନିଷ ଆମ ଲାଇଫ୍ରେ ଆକର୍ଷିତ ହେଇ ଆସିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ଆମ ପାଇଁ କ'ଣ ଦରକାର। ଆମେ ସବୁବେଳେ ପଜିଟିଭ୍ ରହିଲେ ହିଁ ଆମେ ବହୁତ ସକ୍ସେସ୍ ପାଇବା, ବହୁତ ଆଗକୁ ଯିବା। ତେଣୁକରି ଆଜିର ଭିଡ଼ିଓ ହେଲା ପଜିଟିଭ୍ ଆମେ କେମିତି ରହିବା, ପ୍ରତ୍ୟେକ ଦିନ ଆମେ କେମିତି ରହିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ପ୍ରଥମେ ହେଲା, ଯେତେବେଳେ ଆପଣମାନେ ମର୍ଣ୍ଣିଂରୁ ଯେତେବେଳେ ଉଠୁଛନ୍ତି, ପ୍ରଥମେ ଗ୍ରାଟିଚ୍ୟୁଡ଼୍। ଯାହା ବି ଆପଣଙ୍କ ପାଖରେ ତ ବହୁତ, ମାନେ ଆମ ପାଖରେ ବହୁତ, ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ମିନିମମ୍ 10ଟା ଜିନିଷ ପାଇଁ ଗ୍ରେଟଫୁଲ୍ ହୁଅନ୍ତୁ, କୃତଜ୍ଞତା ଜଣାନ୍ତୁ। ମିନିମମ୍ 10ଟା ଜିନିଷ ପାଇଁ ହୃଦୟର ସହିତ କୃତଜ୍ଞତା ଜଣାନ୍ତୁ, ଯାହା ଆମ ପାଖରେ ପ୍ରେଜେଣ୍ଟ ଟାଇମ୍ରେ ଅଛି ଫାଷ୍ଟ। ସେକେଣ୍ଡ ହେଲା, ମିରର ସାମ୍ନାରେ ଯାଇକି 2ରୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ମାଇଲ୍ କରନ୍ତୁ। ନିଜ ଆଖି ସହିତ ଆଖିକି ମିଶାଇ ସ୍ମାଇଲ୍ କରନ୍ତୁ। ସେକେଣ୍ଡ, ଥାର୍ଡ଼ ହେଲା, ଜୋରରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ମିନିମମ୍ 10 ଥର, 10 ଥର ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ କରନ୍ତୁ। 10 ଥର, ମିନିମମ୍ 10 ଥର। ଫୋର୍ଥ ହେଲା, ଆମର ଯାହା ବି ଆମର ଇଣ୍ଟେନସନ୍ ଅଛି, ସେଇଟା ସେଟ୍ କରନ୍ତୁ। ଆମ ଦିନରେ ଆଜି ମୁଁ କ'ଣ କରିବି, ସେଇଟା ସେଟିଂ କରନ୍ତୁ। ଫାଇଭରେ ହେଲା, ଆମେ ଯାହା ବି ଭୁଲ କରିଛନ୍ତି, ନିଜକୁ କ୍ଷମା କରିପାରୁନାହାନ୍ତି, ଏମିତି ଭୁଲ କରିଛନ୍ତି, ଯାହା ବି ମାନେ ନିଜେ ବହୁତ ଅନୁତାପ କରୁଛନ୍ତି, ଏମିତି ମୁଁ ଭୁଲ ଲାଇଫ୍ରେ କରିଛି, ପ୍ରତ୍ୟେକ ଦିନ ନିଜକୁ କ୍ଷମା ମାଗନ୍ତୁ, ଯାହା ବି ଭୁଲ କରିଛନ୍ତି। ଏଇ ପାଞ୍ଚଟା ଜିନିଷ ଆପ୍ଲାଏ କରନ୍ତୁ, ଦେଖିବେ ପ୍ରତ୍ୟେକ ଦିନ ଆପଣ ପଜିଟିଭ୍ ରହିବେ। ପ୍ରଥମେ ହେଲା କୃତଜ୍ଞତା, ସେକେଣ୍ଡ ହେଲା ମିରର ସାମ୍ନାରେ ହସିବା, ତୃତୀୟରେ ହେଲା ପୁରା deeply breathe in breathe out କରିବା, ଚତୁର୍ଥ ହେଲା ଇଣ୍ଟେନସନ୍ ସେଟ୍ କରିବା, ପଞ୍ଚମ ହେଲା ଆମେ ନିଜକୁ କ୍ଷମା କରିବା। ଯାହା ବି ଆମେ ଭୁଲ କରିଛନ୍ତି, ନିଜକୁ କ୍ଷମା କରିବା। ଏଇ ପାଞ୍ଚଟା ଜିନିଷ ଆପ୍ଲାଏ କରନ୍ତୁ ଡେଲି ଆପଣଙ୍କ ଲାଇଫ୍ରେ। ଆପଣମାନେ ସବୁଦିନ, ପ୍ରତ୍ୟେକ ଦିନ ଆପଣମାନେ ପଜିଟିଭ୍ ରହିବେ। ଏଇଟା ଅତି ସିମ୍ପଲ୍ ଆଉ ବହୁତ ପାୱାରଫୁଲ୍। ଡେଲି ଆପଣମାନେ ଏଇ ଜିନିଷକୁ ଆପ୍ଲାଏ କରନ୍ତୁ, ଦେଖିବେ ଦିନ ସାରା ଆପଣମାନେ ସବୁବେଳେ ପଜିଟିଭ୍ ରହିବେ। ଆମେ ଯଦି ପଜିଟିଭ୍ ରହିବା, ଆମେ ସବୁବେଳେ ସକାରାତ୍ମକ ଆମେ ଚିନ୍ତା କରିବା, ପଜିଟିଭ୍ ଯଦି ରହିବା, ପଜିଟିଭ୍ କଥା ଭାବିବା, ଯଦି ପଜିଟିଭ୍ କଥା ଭାବିବା, ସବୁବେଳେ ପଜିଟିଭ୍ ରହିବା, ମାଇଣ୍ଡ ସବୁବେଳେ ଶାନ୍ତ ଆଉ ସ୍ଥିର ରହିବ। ଯେତେବେଳେ ମାଇଣ୍ଡ ଆମର ଶାନ୍ତ ସ୍ଥିର ରହିବ, ଆମ ଲାଇଫ୍ରେ ଆମେ ଡିସିସନ୍ ଯାହା ବି ନିଷ୍ପତ୍ତି ନେବା, ଠିକ୍ ନିଷ୍ପତ୍ତି ନେବା, ଯେଉଁଟାକି ଆମ ଲାଇଫ୍ରେ, ଆମ ଜୀବନରେ ବହୁତ ସଫଳତା ଆମକୁ ଆଣିକି ଦେବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, କାରଣ ପଜିଟିଭ୍ ସକାରାତ୍ମକ ଚିନ୍ତାଧାରା ଆମକୁ ବହୁତ ସଫଳତା ଦେବ, ଆମକୁ ବହୁତ ଆଗକୁ ନେବ। ସବୁବେଳେ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ସବୁ କିଛି ସମ୍ଭବ। ଏଇ ପାଞ୍ଚଟା ଜିନିଷକୁ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଲାଇଫ୍ଟା କେମିତି ମିରାକେଲ୍ ଭାବେ ଚେଞ୍ଜ ହେଉଛି। ଆଜି ପାଇଁ ରହୁଛି, ଓମ୍ ଶାନ୍ତି।